ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତେ ଆଉ ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥାଏ, ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ କୁହାଯାଇଥିବା ପ୍ରତ୍ୟେକଟି କଥା ଆପଣଙ୍କର ବହୁତ କାମରେ ଆସିବ। So let's start the video. ସାଙ୍ଗମାନେ, 90% ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଥାଏ କି ସେମାନଙ୍କର ପାଠପଢ଼ାରେ ମନ ଲାଗେ ନାହିଁ। ଯଦିଓ ସେମାନେ ପାଠ ପଢ଼ିବା ପାଇଁ ବସନ୍ତି, ତାହେଲେ ବହୁତ କମ୍ ସମୟ ଭିତରେ ସେମାନଙ୍କୁ ନିଦ ଆସିଯାଏ। କ'ଣ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି ହେଇଥାଏ? ଯଦି ଆପଣ ଏହା ପଛରେ ଥିବା କାରଣକୁ ଜାଣିଯିବେ, ତ ଆପଣଙ୍କୁ ଏହି ସମସ୍ୟାର ସମାଧାନ ବି ମିଳିଯିବ। ଦେଖନ୍ତୁ, ପାଠପଢ଼ାରେ ମନ ନ ଲାଗିବାର ସବୁଠୁ ବଡ଼ କାରଣ ହେଉଛି ଆମ ମାଇଣ୍ଡର ପ୍ରୋଗ୍ରାମିଂ। ଆମର ମାଇଣ୍ଡ ପଢ଼ିବା ପାଇଁ ପ୍ରୋଗ୍ରାମ ହେଇନାହିଁ। ଆମ ମାଇଣ୍ଡର ପ୍ରୋଗ୍ରାମିଂ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଏନ୍ଜୟମେଣ୍ଟ ପାଇଁ ହେଇସାରିଛି। ତ ସେଥିପାଇଁ ଆପଣ ଯେବେ ବି ନିଜ ପସନ୍ଦର କାମ କରନ୍ତି, କୌଣସି ଏଣ୍ଟରଟେନମେଣ୍ଟ କାମ କରନ୍ତି, ଗେମ୍ ଖେଳନ୍ତି ବା ମୁଭିଜ୍ ଦେଖନ୍ତି, ତ ଆପଣଙ୍କୁ କେବେ ବି ନିଦ ଆସେ ନାହିଁ। ଏମିତିକି ନିଜ ପସନ୍ଦର କାମ କରୁଥିବା ସମୟରେ ତ ଆପଣଙ୍କୁ ରାତି ରାତି ନିଦ ମଧ୍ୟ ଆସେ ନାହିଁ। ହେଲେ ଯେବେ ପାଠ ପଢ଼ାର କଥା ଆସେ, ତ କେବଳ 10-15 ମିନିଟ୍ ପରେ ହିଁ ଆପଣଙ୍କ ଆଖି ଭାରି ହେବାକୁ ଲାଗେ, ଆପଣଙ୍କୁ ନିଦ ଲାଗେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ବଡ଼ ବଡ଼ କଥା କହିବି ନାହିଁ, ବରଂ ମୁଁ ଆପଣଙ୍କୁ ଗୋଟିଏ ସାଇଣ୍ଟିଫିକ୍ ଉପାୟ ବିଷୟରେ କହିବି, ଯାହାକୁ ବୁଝି ସାରିବା ପରେ, ଯାହାକୁ ଜାଣି ସାରିବା ପରେ ଆପଣଙ୍କର ପାଠପଢ଼ା ପ୍ରତି ଆପେ ଆପେ ମନ ଲାଗିବ। ଆଉ ସେଇ ଉପାୟଟି ହେଉଛି ଏଇଆ କି ଆପଣଙ୍କୁ ନିଜ ପାଠପଢ଼ାରେ ହିଁ ମଜା ଖୋଜିବାକୁ ପଡ଼ିବ। ଏଇ କଥା ମୁଁ ଆପଣଙ୍କୁ ପୂର୍ବରୁ ହିଁ କହି ରଖେ କି ଯଦି ଆପଣ ପାଠପଢ଼ାକୁ କେବଳ ପାସ୍ ହେବା ପାଇଁ ପଢ଼ିବେ, କେବଳ ପରସେଣ୍ଟେଜ୍ ଆଣିବା ପାଇଁ ପଢ଼ିବେ ବା କାହାର ପ୍ରେସର ଆସିକି ପଢ଼ିବେ, ତ ଆପଣଙ୍କର ପାଠପଢ଼ାରେ କେବେ ବି ମନ ଲାଗିବ ନାହିଁ, କାରଣ ଆପଣଙ୍କ ପାଇଁ ପାଠପଢ଼ା ଗୋଟିଏ ବୋଝ ହେଇଯିବ। ତ ଏବେ ଆପଣ କହିବେ କି ପାଠପଢ଼ାକୁ ମଜା ସହିତ କେମିତି ଯୋଡ଼ାଯିବ? ତ ଆପଣଙ୍କ ପାଇଁ ମୋ ପାଖରେ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଅଛି। ଏହାକୁ ଭଲ ଭାବରେ ବୁଝନ୍ତୁ। ଯଦି ଆପଣଙ୍କ ପାଖରେ ଖାଇବା ପାଇଁ ବହୁତ ସାରା ଜିନିଷ ଅଛି ବା ବହୁତ ସାରା ଅପସନ୍ସ ଅଛି, ଆଉ ସେଥିମଧ୍ୟରୁ ବହୁତ ସାରା ଜିନିଷ ଆପଣଙ୍କ ପସନ୍ଦର ହେଇଥାଏ ବା ଆପଣଙ୍କ ଫେଭରାଇଟ୍ ହେଇଥାଏ, ହେଲେ ସେସବୁ ହେଲ୍ଥ ପାଇଁ ଜମାରୁ ବି ଭଲ ନୁହେଁ। ଆଉ ତା ସହିତ କିଛି ହେଲ୍ଦି ଜିନିଷ ବି ରଖାଯାଇଛି, ହେଲେ ସେସବୁ ଆପଣଙ୍କର ବିଲକୁଲ ବି ପସନ୍ଦ ନୁହେଁ, ଆପଣଙ୍କର ଫେଭରାଇଟ୍ ନୁହେଁ, ତ କ'ଣ ଆପଣ ତାକୁ ଖାଇବା ପାଇଁ ପସନ୍ଦ କରିବେ? ବିଲକୁଲ ବି ନୁହେଁ। ଆପଣ ସେଇ ଜିନିଷକୁ ବାଛିବେ ଯେଉଁ ଖାଇବା ଆପଣଙ୍କର ପସନ୍ଦ ହେଇଥାଏ, ଆପଣଙ୍କର ଫେଭରାଇଟ୍ ହେଇଥାଏ, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଉ ବା ଖରାପ। ହେଲେ ଯଦି ଆପଣଙ୍କ ପାଖରେ ଖାଇବା ପାଇଁ କିଛି ଅପସନ୍ ହିଁ ନଥିବ, କେବଳ ହେଲ୍ଦି ଫୁଡ଼୍ ଥିବ ଆଉ ଆପଣଙ୍କୁ ବହୁତ ଜୋରରେ ଭୋକ ଲାଗୁଥିବ, ସେବେ ଆପଣଙ୍କୁ ବାଧ୍ୟବାଧକତାରେ ହେଉ ପଛେ ସେଇ ହେଲ୍ଦି ଫୁଡ଼କୁ ଖାଇବାକୁ ପଡ଼ିବ, ଯାହା ଆପଣଙ୍କର ବିଲକୁଲ ବି ପସନ୍ଦ ନଥିଲା। ମୋତେ ବିଶ୍ୱାସ କରନ୍ତୁ, ଯେବେ ଆପଣ ସେଇ ଖାଦ୍ୟକୁ ଖାଇବେ, ସେବେ ଆପଣଙ୍କୁ ତାହା ଭଲ ଲାଗିବ, କାରଣ ପ୍ରଥମତଃ ଆପଣଙ୍କୁ ଭୋକ ଲାଗୁଛି ଆଉ ଅନ୍ୟପଟେ ଆପଣଙ୍କ ପାଖରେ କୌଣସି ଅପସନ୍ସ ହିଁ ନାହିଁ। ଠିକ୍ ସେମିତି ହିଁ ଆମକୁ ପାଠପଢ଼ା ସହିତ କରିବାର ଅଛି। ତ ଆଜି ପରଠାରୁ ଆପଣ ଯେବେ ବି ପାଠ ପଢ଼ିବା ପାଇଁ ବସିବେ, ତ ଗୋଟିଏ ନିରୋଳା ଜାଗାରେ ବା ଗୋଟିଏ ରୁମ୍ରେ ଏକୁଟିଆ ବସିକି ପାଠ ପଢ଼ିବେ। ଆଉ ଏହି କଥାକୁ ମନେ ରଖିବେ, ନା ସେଇ ରୁମ୍ରେ ଟିଭି ଥିବ, ନା ଆପଣଙ୍କ ପାଖରେ ଫୋନ୍। ନିଜ ଫୋନ୍କୁ ସାଇଲେଣ୍ଟ କରିକି ଅନ୍ୟ ଜାଗାରେ ରଖିଦିଅନ୍ତୁ। ଏହା ମୁଁ ଏଇଥିପାଇଁ କହୁଛି, କାରଣ ଆପଣଙ୍କ ମାଇଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ ପ୍ରୋଗ୍ରାମ ହେଇସାରିଛି। ଯେବେ ଆପଣ ପାଠ ପଢ଼ିବା ପାଇଁ ବସିବେ, କିଛି ସମୟ ପଢ଼ିଥିବେ କି ନାହିଁ, ଆପଣଙ୍କୁ ମୋବାଇଲ ଚଲାଇବା ପାଇଁ ଇଚ୍ଛା ହେବ। ହେଲେ ଆପଣ ସେଠାରୁ ଉଠିକି ଯାଆନ୍ତୁ ନାହିଁ। ସେଠାରେ ଆପଣ 5-10 ମିନିଟ୍ର ଗୋଟେ ଛୋଟିଆ ବ୍ରେକ୍ ନିଅନ୍ତୁ ଆଉ ତାପରେ ପୁଣି ପାଠ ପଢ଼ିବା ପାଇଁ ବସିଯାଆନ୍ତୁ, କାହିଁକିନା ସେଇ ରୁମ୍ରେ ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କ ପାଖରେ କୌଣସି ଅପସନ୍ସ ହିଁ ନଥିବ। ତ ଆପଣଙ୍କ ମାଇଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ କିଛି ନା କିଛି ଜିନିଷ ନିଶ୍ଚୟ ଖୋଜିବ ଆଉ ସେଇଠାରେ ଯେଉଁ ଜିନିଷ ଆଭେଲେବୁଲ୍ ଥିବ, ସେଇଥିରେ ହିଁ ତାକୁ ମଜା ଲାଗିବ। ତ ଏବେ ଆପଣଙ୍କ ସାମ୍ନାରେ କେବଳ ଆପଣଙ୍କ ପଢ଼ା ବହି ହିଁ ରହିବା ଆବଶ୍ୟକ। ଆପଣ ଧୀରେ ଧୀରେ ଦେଖିବେ କି ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ି ବଢ଼ିଯିବ, କାରଣ ଆପଣଙ୍କ ମାଇଣ୍ଡକୁ କିଛି ନା କିଛି ତ ଦରକାର ଆଉ ସେଇ କିଛି ନା କିଛି ଆପଣଙ୍କ ବହିରୁ ହିଁ ତାକୁ ମିଳିବ। ଗୋଟିଏ ଛୋଟିଆ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଯେବେ ବି ଆପଣ ବ୍ରେକ୍ ନେଇକି ରୁମ୍ରୁ ବାହାରକୁ ଯିବାକୁ ଚାହିଁବେ, ତ ସେବେ ଆପଣ ନିଜର ମୋବାଇଲକୁ ୟୁଜ୍ କରିବେ ନାହିଁ, କାରଣ ଯଦି ଆପଣ ଥରେ ମୋବାଇଲ ଭିତରେ ପଶିଗଲେ ନା, ତ ସେଥିରୁ ଆପଣ ବାହାରି ପାରିବେ ନାହିଁ ଆଉ ଆପଣଙ୍କର ସବୁ ଟାଇମ୍ ସେଇଥିରେ ହିଁ ୱେଷ୍ଟ ହେଇଯିବ। ତ ଏଥିପାଇଁ ଦିନସାରାର ଟାର୍ଗେଟ୍ ଯାହା ଆପଣ ବନେଇଛନ୍ତି, ଯେଉଁ ଚାପ୍ଟର ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ତାକୁ କମ୍ପ୍ଲିଟ୍ କରିବା ପୂର୍ବରୁ କୌଣସି ପରିସ୍ଥିତିରେ ବି ଟିଭି ଆଉ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଏହି କଥାକୁ ମନେ ରଖିବେ କି ଆପଣ ବ୍ରେକ୍ ରିଲାକ୍ସ ହେବା ପାଇଁ ନେଉଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ। ପ୍ରଥମେ ପ୍ରଥମେ ଏହା ଟିକେ କଷ୍ଟ ଲାଗିବ, ହେଲେ ଧୀରେ ଧୀରେ ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହେଇଯିବ। 21 ଦିନର ଚ୍ୟାଲେଞ୍ଜ ବିଷୟରେ ଆପଣମାନେ ତ ପୂର୍ବରୁ ନିଶ୍ଚୟ ଶୁଣିଥିବେ। କୌଣସି ବି ଜିନିଷକୁ ଯଦି 21 ଦିନ ପର୍ଯ୍ୟନ୍ତ ଲଗାତାର କରାଯାଏ, ତ ତାହା ଆମର ଗୋଟିଏ ଅଭ୍ୟାସରେ ପରିଣତ ହେଇଯାଏ। ଯଦି ଆପଣ କୌଣସି ଖରାପ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଥାନ୍ତି ଆଉ ନିଜକୁ ସେଇ ଖରାପ ଅଭ୍ୟାସ ଠାରୁ 21 ଦିନ ପର୍ଯ୍ୟନ୍ତ ଦୂରେଇ ରଖନ୍ତି, ତେବେ ଆପଣଙ୍କର ସେଇ ଖରାପ ଅଭ୍ୟାସ ଆପେ ଆପେ ଛାଡ଼ିଯିବ। ଆଉ ଏହି ତଥ୍ୟ ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ହେଇସାରିଛି। ଠିକ୍ ସେହିପରି ଯଦି ଆପଣ କୌଣସି କାମକୁ ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତି, ତ ତାହା ଆପଣଙ୍କ ଅଭ୍ୟାସରେ ପରିଣତ ହେଇଯିବ। ଆପଣଙ୍କ ମାଇଣ୍ଡ ସେଇ କାମ ପାଇଁ ପ୍ରୋଗ୍ରାମ ହେଇଯିବ। ତ ଆପଣଙ୍କୁ ସେଇ 21 ଦିନର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର ଅଛି। ଯଦି ଆପଣ ଉପରେ କୁହାଯାଇଥିବା କାମକୁ ଲଗାତାର 21 ଦିନ ପର୍ଯ୍ୟନ୍ତ କରିଦିଅନ୍ତି, ମୋବାଇଲ ଠାରୁ ଦୂରେଇ ରହିକି ପ୍ରତ୍ୟେକ ଦିନ ନିଜର ଟାର୍ଗେଟ୍ ଥିବା ଷ୍ଟଡିକୁ କମ୍ପ୍ଲିଟ୍ କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, 22 ଦିନ ବେଳକୁ ଅଟୋମେଟିକାଲି ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଯିବ ଆଉ ମନ ମଧ୍ୟ ଲାଗିବ। ବହୁତ ସାରା ଲୋକଙ୍କର ପ୍ରୋବ୍ଲେମ୍ ଏଇଆ କି ସେମାନେ ଏଇ 21 ଦିନର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ ହିଁ କରିପାରନ୍ତି ନାହିଁ। ହେଲେ ଆପଣଙ୍କୁ ନିଜ ଉପରେ ପୁରା ଭରସା ରଖିବାର ଅଛି ଆଉ 21 ଦିନର ଏଇ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବାର ଅଛି। ଏଇ ଦୁନିଆରେ କୌଣସି ଜିନିଷ କାହାକୁ ବହୁତ ଭଲ ଲାଗିଥାଏ, ତ ସେଇ ଜିନିଷ କାହାକୁ ବହୁତ ଖରାପ ମଧ୍ୟ ଲାଗିଥାଏ। ଏ କଥାରେ ତ ଆପଣ ସମସ୍ତେ ସହମତ ହେବେ। ହେଲେ ଏ ସବୁ ଖେଳ ମାଇଣ୍ଡର ହେଇଥାଏ, ମାଇଣ୍ଡର ପ୍ରୋଗ୍ରାମିଂର ହେଇଥାଏ। ଯଦି ଆପଣ ନିଜର ମାଇଣ୍ଡକୁ ଏହି ପ୍ରକାର ସେଟ୍ କରିଦିଅନ୍ତି କି ପାଠପଢ଼ା ମାଇଣ୍ଡକୁ ଭଲ ଲାଗୁଛି, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ପାଠପଢ଼ାରେ ଏମିତି ମନ ଲାଗିବ ଯେମିତି ଗୋଟିଏ ଟପରରେ ବି ଲାଗୁନଥିବ। ଆଉ ଯେବେ ଆପଣ କୌଣସି କାମକୁ ପୁରା ମନରୁ କରିବାକୁ ଲାଗିବେ, ତ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ବାସ୍, ଆବଶ୍ୟକତା ଅଛି ପାଠପଢ଼ାରେ ମନ ଲଗାଇବାର। ଆଉ ତା ପାଇଁ ଉପରେ କୁହାଯାଇଥିବା କଥାକୁ ଥରେ ଆପଣ ନିଜ ଉପରେ ଆପ୍ଲାଏ କରିକି ଦେଖନ୍ତୁ। ପରେ ପଢ଼ିବି, କାଲି ପଢ଼ିବି, ଏସବୁ କଥା କେବଳ ବାହାନା ହେଇଥାଏ। ଆଉ ଏହି କଥାକୁ ଆପଣଙ୍କ ମାଇଣ୍ଡ ବହୁତ ଭଲ ଭାବରେ ଜାଣିଥାଏ କି ଆପଣଙ୍କର ସେଇ କାଲି କେବେ ବି ଆସିବାର ନାହିଁ। ଆପଣ ନିଜେ ନିଜକୁ ଧୋକା ଦେଉଛନ୍ତି, ନିଜ ବାପା ମାଆଙ୍କୁ ଧୋକା ଦେଉଛନ୍ତି, ଆଉ ଏଥିରେ କେବଳ ଆପଣଙ୍କର ହିଁ କ୍ଷତି ହେବ। କାରଣ ଯେବେ ଆପଣ ଭବିଷ୍ୟତରେ ପଛକୁ ବୁଲିକି ଦେଖିବେ, ସେବେ ଆପଣଙ୍କୁ ହିଁ ପଶ୍ଚାତାପ ହେବ କି କାଶ, କାଶ ମୁଁ ସେତେବେଳେ ମନ ଲଗେଇକି ପାଠ ପଢ଼ିଥାନ୍ତି, ତ ଆଜି ମୋ ଜୀବନ କିଛି ଅଲଗା ହେଇପାରିଥାନ୍ତା। ତ ସାଙ୍ଗମାନେ, ଏମିତି ସମୟ ଯେମିତି ଆପଣଙ୍କର ନ ଆସେ, ସେଥିପାଇଁ ଜରୁରୀ ହେଇଥାଏ କି ଆପଣ ଗୋଟିଏ ପଜିଟିଭ୍ ଚିନ୍ତାଧାରା ସହିତ ନିଜର ପାଠପଢ଼ା ପ୍ରତି ଆଉ ନିଜର ଲକ୍ଷ୍ୟ ପ୍ରତି ନିଷ୍ଠାପର ସହକାରେ ଚେଷ୍ଟା କରିଚାଲନ୍ତୁ। ମୁଁ ପୂର୍ବରୁ ବି ବହୁତ ଥର ଏଇ କଥା କହିସାରିଛି କି ମାନି ନେବେ ତ ହାରିଯିବେ, ଆଉ ଯଦି ମନସ୍ଥ କରିନେବେ ତ ଜିତିଯିବେ। ତ ଆପଣଙ୍କୁ ମନସ୍ଥ କରିବାକୁ ପଡ଼ିବ। ଯଦି ଆପଣ ଏଇ କଥାରେ ସହମତ ହେଉଥାନ୍ତି, ତ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ 21 ଦିନର ଏଇ ଚ୍ୟାଲେଞ୍ଜକୁ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ।